ଚଳିତ ପଞ୍ଚାୟତ ନିର୍ବାଚନରେ ଲଢୁଥିବା ପ୍ରାର୍ଥୀମାନେ ନିଜ ସମର୍ଥକମାନଙ୍କ ମନୋବଳ ବୃଦ୍ଧି ତଥା ଭୋଟ ପରିମାଣ ବୃଦ୍ଧି ନିମନ୍ତେ ଦିନ ରାତି ଏକ କରିଦେଇଛନ୍ତି। ଆରେହିକଣା ଗ୍ରାମ ପଞ୍ଚାୟତରେ ଏକାଧିକ ସରପଞ୍ଚ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲା ବେଳେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା ପରିଲକ୍ଷିତ ହୋଇଛି। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ହିମାଂଶୁ ଶେଖର ପଣ୍ଡା ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ଭାବରେ ପଞ୍ଚାୟତ ପ୍ରତି ଥିବା ଅବଦାନକୁ ପାଥେୟ କରି ପଞ୍ଚାୟତରେ ପୁନର୍ବାର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି। ସମସ୍ତ ଗ୍ରାମରେ ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟସେବା, ସରକାରୀ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମରେ ଦରିଦ୍ରତାର ସୀମାରେଖା ତଳେ ଥିବା ଲୋକଙ୍କୁ ସହାୟତା ପ୍ରଦାନ କରିବା ସହ ଆଦର୍ଶ ପୋଖରୀ, ଗ୍ରାମ୍ୟ ପାର୍କ, ଓଭରହେଡ୍ ଟାଙ୍କି, ଦୁଇଟି ଗ୍ରାମରେ ଦୁଇଟି କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଦାରିଦ୍ର୍ୟ ଦୂରୀକରଣ ତଥା ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇ ସଫଳ ରୂପାୟନ କରିବି ଓ ଆମ ପଞ୍ଚାୟତକୁ ଆଳି ବ୍ଲକରେ ଏକ ନମ୍ବର କରିବାକୁ ଚେଷ୍ଟା କରିବାର ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ନିଜ ସମର୍ଥକମାନଙ୍କ ସହ ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଜନକଲ୍ୟାଣ ଯୋଜନା କିପରି ଲୋକମାନେ ପାଇବେ ସେ ନେଇ ମଧ୍ୟ ବୁଝାଉଛନ୍ତି।
ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି ମୁଁ ସେ ବିଷୟରେ ଜାଣୁଛି। ତାର କେମିତି କ'ଣ ଆଉ ପୁନରାବୃତ୍ତି ନ ହେବ ଏବଂ ସେମାନଙ୍କର ସବୁ ସମାଧାନ ହେଇପାରିବ, ଲୋକମାନେ ସୁବିଧାରେ ରହିପାରିବେ, ସେସବୁ କାମ କରିବା ପାଇଁ ମୋର ମୁଖ୍ୟ ଲକ୍ଷ୍ୟ। ସ୍ୱାଭାବିକ ଭାବରେ ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି, ବହୁତ ଭଲ ଅବସ୍ଥାରେ ଅଛନ୍ତି, ଆଉ କିଛି ପରିମାଣ ଯେଉଁମାନଙ୍କ ଅସୁବିଧାରେ ଅଛନ୍ତି ସେଇମାନଙ୍କ ପାଇଁ ସ୍ପେଶାଲ କାମ କରିବାର ଆବଶ୍ୟକତା ଅଛି। ମୁଁ ଏଇଟା ଅନୁଭବ କରୁଛି ଏବଂ ସେ ସମସ୍ତ କାମ ପଞ୍ଚାୟତ ପାଇଁ ସମସ୍ତଙ୍କ ପାଇଁ କରାଯିବ।
ନିର୍ବାଚନ ଲଢ଼ୁଛି, ଭୋଟ ଚିହ୍ନ ହେଲା ଲଙ୍ଗଳ ଚିହ୍ନ।
ଆପଣ ଯେଉଁ ଘର ଘର ବୁଲି ଭୋଟ ନିବେଦନ କରୁଛନ୍ତି, ଆପଣ କ'ଣ ଲୋକମାନଙ୍କୁ କହୁଛନ୍ତି? ଆପଣ ତ ବିଗତ ଦିନରେ ସରପଞ୍ଚ ଥିଲେ, ଆଉ ଏ ଅଞ୍ଚଳରେ କ'ଣ ସମସ୍ୟା ଆଉ ଆପଣ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି?
ବିଗତ ଦିନରେ ସରପଞ୍ଚ ଥିଲାବେଳେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଏ ପଞ୍ଚାୟତରେ ହୋଇଛି। ଯଥା ପୋଖରୀ, ପୁରାତନ ପୋଖରୀ ଖନନ କରାଯାଇଛି, ପୋଖରୀ ନବୀକରଣ କରାଯାଇଛି, ଯେଉଁଟା ଆମର ଆଦର୍ଶ ପୋଖରୀ କରାଯାଇଛି, ସ୍କୁଲ ଆଧୁନିକରଣ କରାଯାଇଛି, ପାର୍କ, ଗ୍ରାମ୍ୟ ପାର୍କ କରାଯାଇଛି। ଆମର ପାଣିର ସୁବିଧା ପାଇଁ ପାଣି ଓଭରହେଡ଼ ଟାଙ୍କି ବି କରାହେଇଛି। କଲ୍ୟାଣ ମଣ୍ଡପ ଦୁଇଟା ଗାଁରେ ଦୁଇଟା କଲ୍ୟାଣ ମଣ୍ଡପ ବି କରାହେଇଛି। ବହୁତ କାମ କରାହେଇଛି।
ବର୍ତ୍ତମାନ ଅଞ୍ଚଳ ପାଇଁ କ'ଣ ମୁଖ୍ୟ ସମସ୍ୟା ଅଛି ବା ଆପଣ ଜିତିଲେ ଆଗାମୀ ଦିନରେ କ'ଣ କରିବାର ଲକ୍ଷ୍ୟ ରଖିଛନ୍ତି?
ଜିତିଲେ ଲକ୍ଷ୍ୟ ରହିବ ଏଇଆ, ଯେତେବେଳେ ଯାହା ଲୋକଙ୍କର ସୁବିଧା, ଯାହା ଆବଶ୍ୟକ ସେ ସମୟରେ ତାକୁ ଆଖି ପ୍ରାଥମିକତା ଦିଆ କାର୍ଯ୍ୟ କରାଯିବ।
ଲୋକଙ୍କର ବ୍ୟକ୍ତିଗତ ସମସ୍ୟା କ'ଣ ସବୁ ଅଛି? ଯଥା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା।
ଆମ ପଞ୍ଚାୟତରେ ଭତ୍ତାର ସମସ୍ୟା ନାହିଁ। ଠିକ୍ ସମୟରେ ଯେତେବେଳେ ମୁଁ ବି ସରପଞ୍ଚ ଥିଲି ଯେଉଁ 5 ବର୍ଷ, ସେ ସମୟରେ କେହି ଗୋଟିଏ ଲୋକ ବି ଭତ୍ତା ପାଇଁ ପଞ୍ଚାୟତ ଅଫିସ ଦୌଡ଼ି ନଥିଲେ, ଠିକ୍ ଟାଇମ୍ରେ ଭତ୍ତା ପାଇଥିଲେ। ଇନ୍ଦିରା ଆବାସରେ ମଧ୍ୟ ସେଭଳି କରାହେଇଥିଲା। ଆଉ ଆଗାମୀ ଦିନରେ ସରପଞ୍ଚ ହେଲେ ସେଇ ସୁବିଧା ଦିଆଯିବ।
ଏବେ ଲୋକଙ୍କୁ କ'ଣ ନିବେଦନ କରିବେ?
ଲୋକଙ୍କୁ ବର୍ତ୍ତମାନ ନିବେଦନ କରୁଛି, ମୋତେ ଲଙ୍ଗଳ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଯିବ।